କିଛି ଜାଣିନି। ମୋତେ ଖାଲି ତାଙ୍କେ ଫୋନ କରିକି ମୋତେ ଦାବି କରୁଛନ୍ତି, 10 ଲକ୍ଷ ଟଙ୍କା ଦେଲେ ଛାଡ଼ିବୁ। ଅଲରେଡ଼ି ମୁଁ 2 ଲକ୍ଷ ଟଙ୍କା ତାଙ୍କୁ ଛାଡ଼ି ସାରିଲିଣି ମୋ ଗୋଟେ ଆକାଉଣ୍ଟ ନମ୍ବରରେ। ରାତି 8ଟା ପରେ, ମାନେ ଯେତେବେଳେ କିଡନାପ ହେଲା, ମୁଁ ତାର ସାଙ୍ଗେ ସାଙ୍ଗେ 100 ନମ୍ବରକୁ ଫୋନ କରିଥିଲି। ତାପରେ ମୁଁ ଆସିକି ଲିଖିତ ଆକାରରେ ବି ଜଣେଇଛି, ଏପର୍ଯ୍ୟନ୍ତ କିଛି ଆକ୍ସନ ନେଇନାହାନ୍ତି। ଆଉ ଯୋଉ ନମ୍ବରରେ କଲ୍ ଆସିଛି, ମୁଁ ସେ ନମ୍ବରଟା ବି ତାଙ୍କୁ ଦେଇ ସାରିଲିଣି। ସାର୍, ମୁଁ ଭିଡ଼ିଓ କଲ୍ ତାଙ୍କୁ ଯେତିକି ଦେଖୁଛି, ତାଙ୍କୁ ଗୋଟେ ଗାଡ଼ିରେ ତାଙ୍କୁ ବୁଲଉଛନ୍ତି ଆଉ ତାଙ୍କୁ ପ୍ରବଳ ବାଡ଼େଇଛନ୍ତି, ଗୋଟେ ଟାୱାଲରେ ଘୋଡ଼େଇକି ତାଙ୍କୁ ଗୋଟେ ଗାଡ଼ିରେ ବୁଲଉଛନ୍ତି। କାଲି ରାତିରେ କରିଥିଲି, ଆଜି ସକାଳେ ମୁଁ ଏବେ ଜଷ୍ଟ ତାଙ୍କୁ ଭିଡ଼ିଓ କଲ୍ରେ ଦେଖିକି ତାଙ୍କୁ ପଇସା ଛାଡ଼ିକି ଆସିଲି। ସେମାନେ ତାଙ୍କୁ ବାଡ଼ଉଛନ୍ତି ତ ସ୍ୱାମୀ କହୁଛନ୍ତି, ସଙ୍ଗେ ସଙ୍ଗେ ଯାହା ଅଛି ତମେ ଛାଡ଼ିଦିଅ ଆଉ ଆରେଞ୍ଜ କର, ଶୀଘ୍ର ପଇସା ଦିଅ ଆଉ ମୋତେ ଏଠୁ ନିଅ। ମୁଁ ଜାଣିନି ସାର୍, କିନ୍ତୁ ଏବେ ଦେଖିନି। ଅଧା ହିନ୍ଦୀରେ କଥା ହଉଛନ୍ତି ଆଉ ଭୁବନେଶ୍ୱର ଲୋକାଲ ଲାଙ୍ଗୁଏଜରେ କଥା ହଉଛନ୍ତି। ସାର୍, କାଲି PCR ଆମ ସହିତ ମିଶିକି ଖୋଜୁଥିଲେ, ବଟ୍ ମୁଁ ଆସି ନମ୍ବରଟା ବି ଦେଇଛି। ତାଙ୍କୁ କହିଲେ ହଁ, 10ଟା ପରେ ଆମେ ନମ୍ବରଟା ଟ୍ରାକିଂରେ ପକେଇବୁ, ଇଏ କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଆସିନାହିଁ।